ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନାମା ଲସି, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବନିଯିସି, ବହୁତ ଟେଷ୍ଟ ଲାଗ୍ସି। ଏଖେନ୍ ତ ଖରା ମାସ ଆସିଲାନ, ଖରା ମାସେ ଟିକେ ଲସି ପିଇଲେ ମାଇଣ୍ଡଟା ଫ୍ରେଶ୍ ହେଇଯିସି, ପୁରା ଥଣ୍ଡା ଥଣ୍ଡା ଲସି। ତ ଚାଲନ୍ତୁ ମୁଇଁ କେନ୍ତା ବନେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍, ଦିନେ ମୁଇଁ ଗୋଟେ କପ୍ର ଦହି ନେଇଯାଇଛେ, ପୁରା ଫ୍ରେଶ୍ ଦହି ନେବେ। ତାରପରେ ଚିନି ନେଇଯାଇଛେ, ଚିନି ଅଧା କପ୍ ନେଇଯାଇଛେ। ଚିନିଟା ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ଆଉ ମୁଇଁ 5ରୁ 7 ଖଣ୍ଡ ମୁଇଁ ଆଇସ୍ କ୍ୟୁବ୍ ନେଇଯାଇଛେ, ଦେଖୁନ୍। ତାରପରେ ମୁଇଁ କିଛି ଚେରି ନେଇଯାଇଛେ, କିଛି କତରି ନେଇଯାଇଛେ, ଆଉ କିଛି ନଡ଼ିଆ କୋରା ନେଇଯାଇଛେ, ଆଉ କିଛି କିସମିସ୍ ଆଉ କାଜୁ ନେଇଯାଇଛେ। ତ ଏଖେନ୍ ନେକ୍ସଟ ପ୍ରୋସେସ୍ କର୍ମା ଚାଲୁନ୍। ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆନିଯାଇଛେ, ଏଥି ଆମେ ଏଖେନ୍ ଗ୍ରାଇଣ୍ଡ କର୍ମା। ଫାର୍ଷ୍ଟ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଇସ୍ କ୍ୟୁବ୍ ଆଡ଼୍ କରିଦେଲି। ତାରପରେ ଏଖେନ୍ ଦହିକେ ଆଡ଼୍ କର୍ମା। ତ ଦେଖୁନ୍, ଦହିଟା କେତେ ଫ୍ରେଶ୍ ଅଛେ। ଫ୍ରେଶ୍ ଦହି ନେଲେ ଲସିଟା ବହୁତ ଟେଷ୍ଟ ଲାଗ୍ସି। ସ୍ୱାଦ ଅନୁସାରେ ଏନେ ଚିନି ଆଡ଼୍ କର୍ମା। ମୁଇଁ ଅଧା କପ୍ ଚିନି ଆଡ଼୍ କରିଦେଲି। ଏଟାକେ ଭଲସେ ଏଖେନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡ ହେଇକିରି ରେଡ଼ି ହେଇଗଲା। ଏଖେନ୍ ଚାଲୁନ୍ ଗ୍ଲାସ୍ରେ ପ୍ରିପେୟାର କର୍ମା। ତ ମୁଇଁ ଗ୍ଲାସ୍ ଗୁଟେରେ ଢାଲିଦେଲି ସବୁ ଲସିକେ। ତ ତାର ଉପରେ ଯେନ୍ ଏଖେନ୍ ନଡ଼ିଆ କୋରା ରଖିଥିଲି, ମୁଇଁ ତାର ଉପରେ ଏଖେନ୍ ଦେଇ ଦଉଛେ, ଦେଖୁନ୍। ତାର ଉପରେ ପୁଣି ମୁଇଁ କତରି ଆଡ଼୍ କରିଦେଲି। କେତେ ସୁନ୍ଦର ବି ଦେଖାଯିବା ଆଉ ଟେଷ୍ଟ ବି ଲାଗ୍ବା। ଆଉ କିଛି ଚେରି ବି ମୁଇଁ ଆଡ଼୍ କରିଦଉଛେ ଏନେ, ଆଉ କିଛି କାଜୁ ଆଉ କିଛି କିସମିସ୍ ଆଡ଼୍ କରିଦେବି। ଲସି ରେଡ଼ି ହେଇଗଲାନ। ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗୁଛେ, ପିଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ତ ଆପଣମାନେ ଏଇଟା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି ବତାବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। Thank you.